ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ ପ୍ରସିଦ୍ଧ ବିରଞ୍ଚି ନାରାୟଣ ମନ୍ଦିର ରହିଛି। ବୁଗୁଡ଼ା ସହର ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରୁ 92 କିଲୋମିଟର ଦୂରରେ ଅବସ୍ଥିତ। ଓଡ଼ିଶାରେ ରହିଥିବା ତିନୋଟି ପ୍ରମୁଖ ସୂର୍ଯ୍ୟ ମନ୍ଦିର ମଧ୍ୟରୁ ଏହା ଅନ୍ୟତମ। ଅନ୍ୟ ଦୁଇଟି ମନ୍ଦିର ହେଲା କୋଣାର୍କ ମନ୍ଦିର ଓ ପାଳିଆର ବିରଞ୍ଚି ନାରାୟଣ ମନ୍ଦିର। ଓଡ଼ିଶାର କୋଣାର୍କ ମନ୍ଦିର ପରେ ସୂର୍ଯ୍ୟଙ୍କ ଉପାସନା ପାଇଁ ନିର୍ମିତ ଦ୍ୱିତୀୟ ମନ୍ଦିରଟି ହେଉଛି ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର। ତେଣୁ ଏହାକୁ ଲୋକେ ଦ୍ୱିତୀୟ କୋଣାର୍କ ବୋଲି ମଧ୍ୟ କହିଥାନ୍ତି। ମୁଖ୍ୟ ମନ୍ଦିରର ଅଧିକାଂଶ ଭାଗ କାଠରେ ତିଆରି ହୋଇଥିବାରୁ ଏହି ମନ୍ଦିରଟି କାଷ୍ଠ କୋଣାର୍କ ନାମରେ ମଧ୍ୟ ପରିଚିତ। ପ୍ରଭୁ ବିରଞ୍ଚି ନାରାୟଣଙ୍କୁ କେତେକ ଭକ୍ତ ସୂର୍ଯ୍ୟ ନାରାୟଣ ବୋଲି ମଧ୍ୟ କହିଥାନ୍ତି। 1790 ମସିହାରେ ରାଜା ଶ୍ରୀ କର ଭଞ୍ଜଦେବଙ୍କ ଦ୍ୱାରା ଏହି ମନ୍ଦିରର ନବୀକରଣ କରାଯାଇଥିଲା। ମନ୍ଦିରର ମୁଖ୍ୟ ଦେବତା ହେଉଛନ୍ତି ବିରଞ୍ଚି ନାରାୟଣ ବା ସୂର୍ଯ୍ୟଦେବ। ଏହି ମନ୍ଦିରରେ ସୂର୍ଯ୍ୟଙ୍କ ପ୍ରତିମା କଳା ମୁଗୁନି ପଥରରେ ତିଆରି ହୋଇଛି। ଘୁମୁସର ଗଡ଼ଜାତ ରାଜ୍ୟର କେନ୍ଦୁପଦର ନିକଟସ୍ଥ ମାଳତୀ ପାହାଡ଼ରେ ଖ୍ରୀଷ୍ଟାବ୍ଦ 850ରୁ 885 ମଧ୍ୟରେ ମାଳତୀଗଡ଼ ଦୁର୍ଗ ନିର୍ମିତ ହୋଇଥିଲା। କିନ୍ତୁ ସମୟକ୍ରମେ ଦୁର୍ଗଟି ନଷ୍ଟ ହୋଇଯାଇଥିଲା। ଶେଷ ଭଗ୍ନାବିଶେଷ ମଧ୍ୟରେ ପୋତି ହୋଇଥିଲେ ବିରଞ୍ଚି ନାରାୟଣଙ୍କ ପ୍ରତିମା। ପରବର୍ତ୍ତୀ ସମୟରେ ତାଙ୍କୁ ଏଠାରୁ ଉଦ୍ଧାର କରାଯାଇ ଏହି ମନ୍ଦିରଟି ସ୍ଥାପନ କରାଯାଇଥିଲା। ସାତୋଟି ଅଶ୍ୱଙ୍କ ଦ୍ୱାରା ଟଣାଯାଉଥିବା ରଥ ସଦୃଶ ନିର୍ମିତ ଏହି ମନ୍ଦିରରେ ସୂର୍ଯ୍ୟଙ୍କ ସାରଥୀ ଅରୁଣ ମଧ୍ୟ ବିଦ୍ୟମାନ। 46ଟି ସ୍ତମ୍ଭର ସହାୟତାରେ ମନ୍ଦିରର ଛାତ ନିର୍ମିତ ହୋଇଛି। ଆକାର ଦୃଷ୍ଟିରୁ 14ଟି ସ୍ତମ୍ଭ ବଡ଼ ହୋଇଥିବା ବେଳେ 22ଟି ସ୍ତମ୍ଭ ଛୋଟ। ମନ୍ଦିରର ଛାତରେ କାଠରେ ତିଆରି ଖୁବ୍ ସୁନ୍ଦର କାରୁକାର୍ଯ୍ୟ ରହିଛି। କୋଣାର୍କର ସୂର୍ଯ୍ୟ ମନ୍ଦିର ପୂର୍ବମୁଖୀ ହୋଇଥିବା ବେଳେ ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର ପଶ୍ଚିମ ଦିଗକୁ ମୁହାଁଇଛି। ରାଜାଙ୍କ ମନୋବାଞ୍ଛା ଅନୁସାରେ ମନ୍ଦିରର ମୁଖ୍ୟ ପ୍ରତିମା କାଠରେ ତିଆରି ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ସେହି କାଠର ମୂର୍ତ୍ତିରୁ ହିଁ ବର୍ତ୍ତମାନ ସ୍ଥାପିତ ପ୍ରସ୍ତର ମୂର୍ତ୍ତିର ଉଦ୍ଭବ ହୋଇଛି। କେତୋଟି ସ୍ତମ୍ଭ ଓ ଚଟାଣକୁ ଛାଡ଼ିଦେଲେ ମନ୍ଦିରର ଅନ୍ୟ ଅଂଶ କାଠରେ ନିର୍ମିତ ହୋଇଛି। ମନ୍ଦିରଟି କାଠରେ ଅତି ସୁନ୍ଦର କାରୁକାର୍ଯ୍ୟ ଏବଂ କାନ୍ଥରେ ଅଙ୍କିତ ସୁନ୍ଦର ଭିତ୍ତିଚିତ୍ର ମଧ୍ୟ ପ୍ରସିଦ୍ଧ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।